Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି କୋବି ଆଳୁର ଗୋଟେ ମସଲା ରେସିପି। ଆପଣ ତ କୋବି ଆଳୁ ବହୁତ ଥର ଟ୍ରାଏ କରିଥିବେ, ହେଲେ ଏଇଭଳି ଭାବରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆକୁ ତିଆରି କରିବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ କମ୍ ସାମଗ୍ରୀ ଆଉ ବହୁତ ସହଜ ଉପାୟରେ ମୁଁ ଆକୁ ତିଆରି କରି ଦେଖେଇବି। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ରେସିପି ଷ୍ଟାର୍ଟ କରିନେବା। କୋବି ଆଳୁ ମସଲା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କୋବିକୁ ଏମିତି କାଟି ନେଇଛି। ଏବେ ଆକୁ ଗରମ ପାଣିରେ ପକାଇବା। ସେଥିପାଇଁ ଏଠି ମୁଁ ପାଣି ଗରମ କରିବାକୁ ବସେଇଛି। ପାଣି ଟିକେ ଗରମ ହେଇଗଲେ ଆମେ ସେଥିରେ କୋବିକୁ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ପାଣି ଗରମ ହେଇଗଲାଣି। ଏବେ ସେଥିରେ ମୁଁ କୋବିକୁ ପକାଇ ନେଉଛି। ଗରମ ପାଣିରେ କୋବିକୁ ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିବା। ଗୋଟେ ମିନିଟ୍ ପରେ ଆକୁ ଏମିତି କାଢ଼ି ନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି। ମୁଁ ସେଥିପାଇଁ କୋବିକୁ କାଢ଼ି ନେଉଛି ଆଉ ସେ ପାଣିକୁ ଆମେ ନ ଫୋପାଡ଼ି ସେଇ ପାଣିରେ ଆଳୁକୁ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଆଗରୁ ଏମିତି କାଟିକି ଧୋଇକି ରଖିଥିଲି। ଏବେ ସେଇ ଗରମ ପାଣିରେ ଏ ଆଳୁକୁ ପକାଇ ନେବା। ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଏମିତି ଗୋଳେଇବା। ଗୋଟେ ମିନିଟ୍ ହେଇଗଲା ପରେ ସେ ଆଳୁକୁ ବି ଏମିତି କାଢ଼ି ନେବା। ଗୋଟେ ମିନିଟ୍ ଏଠି ହେଇଯାଇଛି, ସେଥିପାଇଁ ଆଳୁ ଗୁଡ଼ିକ ମୁଁ କାଢ଼ି ନେଉଛି। ଆକୁ ଆମେ ବେଶୀ ସମୟ ସିଝେଇବାନି, କାରଣ ଆକୁ ଆମେ ଫ୍ରାଏ ବି କରିବାର ଅଛି। ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ଗୁଡ଼ିକ କାଢ଼ି ନେଉଛି। ଏଠି ମୁଁ ଆଳୁ ଆଉ କୋବିକୁ ବାହାର କରିସାରିଲିଣି ପାଣିରୁ। ଏବେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। କଢ଼ାଇ ଟିକେ ଗରମ ହେଲେ ସେଥିରେ ତେଲ ପକାଇବା। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ପ୍ରଥମେ କୋବିକୁ ପକାଇ ଫ୍ରାଏ କରିବା। ଏହିସବୁ କୋବିକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଯେପର୍ଯ୍ୟନ୍ତ ତା ଉପରେ ଗୋଲ୍ଡେନ୍ କଲର୍ର ଗୋଟେ ଲେୟାର୍ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, କୋବିର କଲର୍ ଚେଞ୍ଜ ହେଇଗଲାଣି, ତା ଉପରେ ଗୋଲ୍ଡେନ୍ କଲର୍ର ଲେୟାର୍ ବି ଆସିଯାଇଛି ଅଳ୍ପ ଅଳ୍ପ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେଇ ବଳକା ତେଲରେ ଆଳୁକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ଆଳୁକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆଳୁର କଲର୍ ଚେଞ୍ଜ ନ ହେଇଯାଇଛି। ସେଇ ସମୟରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ଧନିଆ ପକାଇ ନେବା, ଗୋଟେ ଚାମଚ ଜିରା ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଜିରାକୁ ପକାଇ ନେଉଛି। ଜିରା ପକାଇ ସାରିଲା ପରେ ସେଥିରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇ ପକାଇ ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଅଦା ଆଉ ରସୁଣ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ପକାଇ ନେଇଛି। ଏସବୁକୁ ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତା'ର ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ପେଷ୍ଟ ଗୋଟେ ତିଆରି କରିନେଇଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେଇ ଆମ ଆଳୁକୁ ଚେକ୍ କରିନେବା। ଏଠି ଆପଣ ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଆଳୁ କୋବିକୁ ଭଲ ଭାବରେ ଭାଜି ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ସେ ବଳକା ତେଲରେ ଆଉ 2 ଚାମଚ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲକୁ ପକାଇ ନେଇଛି। ଏବେ ସେଇ ତେଲ ହାଲକା ଟିକେ ଗରମ ହେଇଗଲେ ସେଥିରେ ଆମେ ଦୁଇଟି ତେଜପତ୍ର, 4ରୁ 5ଟି ଗୋଲମରିଚ, ଗୋଟେ ଗୁଜୁରାତିକୁ ଏମିତି ଦୁଇ ଫାଳ କରି ପକାଇ ନେବା, ଅଳ୍ପ ଟିକେ ଜାବିତ୍ରୀ, ଗୋଟେ ଚକ୍ରଫୁଲକୁ ପକାଇ ନେବା ଆଉ ହାଫ୍ ଇଞ୍ଚ ଡାଲଚିନି ପକାଇ ଗୋଟେ ଚାମଚ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ପିଆଜ ପକାଇବା। ଏଠି ମୁଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଟିକେ ଅଳ୍ପ ସମୟ ଯାଏଁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ନ ହେଇଯାଇଛି, ନହେଲେ ତା କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ପ୍ରାୟ ଚେଞ୍ଜ ହେଇଗଲାଣି, ପିଆଜ ବି ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଏଇ ମସଲାକୁ ପକାଇଦେବା, ଯେଉଁଗୁଡ଼ାକ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ସେ ମସଲାକୁ ପକାଇ ସାରିଲା ପରେ ତାକୁ ପିଆଜ ସହିତ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ପିଆଜ ସହିତ ମିଶିଗଲା ପରେ ସେଥିରେ ଆମେ ଟମାଟର ପକାଇବା। ଏଠି ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇ ପକାଇଛି। ଆପଣ ଚାହିଁଲେ ଟମାଟରର ପେଷ୍ଟ ବି ବ୍ୟବହାର କରିପାରିବେ। ଟମାଟରକୁ ସଫ୍ଟ କରିବା ପାଇଁ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଉଠାଇ ଦେଖିବା। ଦେଖନ୍ତୁ, ଏଠି ଟମାଟର ସଫ୍ଟ ହେଇଯାଇଛି। ଏବେ ସେଥିରେ ଆମେ ସବୁ ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଏବେ ଲାଷ୍ଟରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଲୁଣକୁ ପକାଇ ନେଉଛି ଆଉ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହି ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ପ୍ରଥମେ ମୁଁ ଗୋଟେ ମିନିଟ୍ ଆକୁ କଭର୍ ବନ୍ଦ କରି ଛାଡ଼ି ଦେଉଛି ଆଉ ଗୋଟେ ମିନିଟ୍ ପରେ ଆଉ କଭର୍ ଉଠାଇ ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି। ଏବେ ଆଉ କଭର୍ ଉଠାଇ ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଆମେ ଏଇ ମସଲାରେ କୋବି ଆଉ ଆଳୁକୁ ପକାଇ ନେବା, ଯେଉଁଟାକି ଆମେ ଆଗରୁ ଫ୍ରାଏ କରିକି ରଖିଥିଲେ। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ଏବେ ଆକୁ ଆମେ ଆଉ 2 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କୋବି ଆଳୁକୁ ମିଶାଇ ନେଇଛି। ଏବେ ଆର କଭର୍ ବନ୍ଦ କରି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଯାଇ କଭର୍ ଉଠାଇ ଚେକ୍ କରିବା। 2 ମିନିଟ୍ ଏଠି ହେଇଯାଇଛି। କଭର୍ ଉଠାଇ ମୁଁ ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ, କୋବି ଆଳୁ କେତେ ମସଲା ସହିତ ବଢ଼ିଆ ସେ ମିଶିଯାଇଛି।
ଏବେ ଆମେ ସେଥିରେ ପାଣି ଦେବା। ଯଦି ଆପଣ ପାଣି ଦେବାକୁ ଚାହୁଁନାହାନ୍ତି, ତ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ଭଲ ଭାବରେ ଶୁଖା ଟାଇପ୍ର ବି ତିଆରି କରିପାରିବେ। ମୁଁ କିନ୍ତୁ ଏଠି ଗ୍ରେଭି ତିଆରି କରିବି, ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଆମେ ଆର କଭର ବନ୍ଦ କରି ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। 8 ମିନିଟ୍ ଏଠି ହେଇଯାଇଛି। ଆଉ କଭର ଉଠେଇ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଥିକନେସ୍ କେତେ ବଢ଼ିଆ ଆସିଛି। ଏବେ ତା ଉପରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ମୁଁ ଧନିଆ ପତ୍ର ପକାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ 2 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରି ଛାଡ଼ିଦେବା। 2 ମିନିଟ୍ ଏଠି ହେଇଯାଇଛି। କଭର ଉଠେଇ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଏ ଗ୍ରେଭି କେତେ ବଢ଼ିଆ ସେ ଅଛି ଆଉ କଲର୍ କେତେ ବଢ଼ିଆ ଆସିଛି। ତ ଇଏ ଆମର ସୁପର ଟେଷ୍ଟି କୋବି ଆଳୁ ମସଲା ରେଡ଼ି ହେଇସାରିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଗରମ ଗରମ ରୁଟି, ପୁରୀ, ରାଇସ୍ ଯାହା ସାଥିରେ ଖାଇଲେ ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ। ତ ଆପଣ ଏ ସୁପର ଟେଷ୍ଟି ଆଳୁ କୋବି ମସଲା ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଶୀତ ଦିନରେ ତ କୋବି ବହୁତ ଶସ୍ତାରେ ଆଉ ଫ୍ରେଶ୍ରେ ବି ମିଳିଯାଇଥାଏ। ତ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।